ଚଳିତ ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ଥର ପାଇଁ ଟ୍ରାକକୁ ଫେରିଛି। ୱାଙ୍ଖେଡେ ଷ୍ଟାଡିୟମରେ ମୁମ୍ବାଇ ଭର୍ସେସ ଦିଲ୍ଲୀ ମ୍ୟାଚରେ ଏନରିକ୍ ନୋକିଆଙ୍କ ବିରୋଧରେ ମୁମ୍ବାଇର ରୋମାରିଓ ସେଫର୍ଡ ଜବରଦସ୍ତ ବ୍ୟାଟିଂ କରିଛନ୍ତି। ଏଭଳି ଭାବରେ ଚଳିତ ସିଜନରେ ଗୋଟିଏ ଓଭରରେ ସର୍ବାଧିକ ରନ୍ ସ୍କୋର ରେକର୍ଡ କରିଛନ୍ତି। ପ୍ରଥମ ଇନିଂସରେ ଶେଷ ଓଭରରେ ରୋମାରିଓ ଗୋଟିଏ ଓଭରରେ 32 ରନ୍ ମାରି ମୁମ୍ବାଇ ଇଣ୍ଡିଆନ୍ସକୁ ଦଳୀୟ ସ୍କୋରକୁ 234 ରନରେ ପହଞ୍ଚାଇଥିଲେ। ତାଙ୍କ ବ୍ୟାଟିଂ ଦେଖି ମନ ହେଉଥିଲା ଯେମିତିକି ରୋମାରିଓ ଏମ୍ଆଇର ପୂର୍ବତନ ବ୍ୟାଟର କିରଣ ପୋଲାର୍ଡଙ୍କ ସ୍ଥାନ ପାଇଛନ୍ତି। ଯଦିଓ ଡେଥ୍ ଓଭରରେ ବ୍ୟାଟିଂ କରିବାକୁ ଏକ ପାୱାର ଥିଲା। ଏମ୍ଆଇ ରବିବାର ଏପ୍ରିଲ 7ରେ ମୁମ୍ବାଇ ୱାଙ୍ଖେଡେରେ ସର୍ବାଧିକ ସ୍କୋର କରିଥିଲା। ଆଜି ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍। ଏହି ମ୍ୟାଚରେ ପ୍ରଥମେ ଟସ୍ ଜିତି ମୁମ୍ବାଇ ବ୍ୟାଟିଂ ଆମନ୍ତ୍ରଣ ଦେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଦୁଇ ଓପନର ରୋହିତ ଶର୍ମା ଓ ଇଶାନ କିଶନ ପ୍ରଥମ ୱିକେଟ୍ ପାଇଁ ଦଳୀୟ ଖାତାରେ 80 ରନ୍ ଯୋଡ଼ିଥିଲେ। ଉଭୟ ଯଥାକ୍ରମେ 49 ଏବଂ 42 ରନ୍ କରିଥିଲେ। ଏହାପରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 39 ରନ୍ ଯୋଡ଼ିଥିଲେ। ଏହାପରେ ତିଲକ ବର୍ମା ଶସ୍ତାରେ ଆଉଟ୍ ହୋଇଥିଲେ। ତେବେ ଟିମ୍ ଡେଭିଡ୍ ଓ ରୋମାରିଓ ସେଫର୍ଡ ପଡ଼ିଆକୁ ଆସୁ ଆସୁ ସେମାନେ ଉଦ୍ଦେଶ୍ୟ ସ୍ପଷ୍ଟ କରିସାରିଥିଲେ ଯେ ଉଭୟ ଧୁଆଁଧାର ବ୍ୟାଟିଂ କରିଥିଲେ। ଟିମ୍ ଡେଭିଡ୍ 21 ବଲରୁ 45 ରନ୍ କରିଥିଲେ। ଏଥିରେ ଦୁଇଟି ଚୌକା ଓ ଚାରୋଟି ଛକା ସାମିଲ ରହିଥିଲା। ତେବେ ରୋମାରିଓ ମଧ୍ୟ ଚମତ୍କାର।